ଆଜିର ଏଇ ଯେଉଁ ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ଆସିଛି, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଫଳାଫଳ। ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଗୋଟିଏ କ୍ଲିଅର କଟ୍ ଫଳାଫଳ ଆମ ସମସ୍ତଙ୍କ ଆଗରେ ପହଞ୍ଚିବ। ଏଭଳି ଏକ ମତଦାନ ଓଡ଼ିଶାରେ ଲୋକମାନେ କରିଥିବାରୁ ଓଡ଼ିଶାର ସମସ୍ତ ଭୋଟରମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ଜାଗାରେ ପାର୍ଟିକୁ ପହଞ୍ଚେଇଥିବା ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଗିକି ଆଜି ପାର୍ଟିକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି। ବିଶେଷ କରି ମୋଦିଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ତାକୁ ଯେଉଁଭଳି ଭାବରେ ଓଡ଼ିଶାରେ ଗରିବମାନଙ୍କ ପାଖରେ ରାଜ୍ୟରେ ଶାସକ ପହଞ୍ଚେଇ ପାରୁନଥିଲା, ସେ ଗୋଟିଏ ବଡ଼ ମୁଦ୍ଦା ହେଇଥିଲା। ତେଣୁ ଓଡ଼ିଶାର ସମସ୍ତ ଭୋଟର, ଯୁବ ଭୋଟର, ମହିଳା ଭୋଟର ଆଉ ବିଭିନ୍ନ ଯୋଜନାର ଯେଉଁମାନେ ସୁଯୋଗ ପାଇବା କଥା ପାଇନଥିଲେ, ଏଇଭଳି ସବୁ ଲୋକ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର କେନ୍ଦ୍ରୀୟ ନେତା ପାଖାପାଖି 225 ଜାଗାରେ ଆମେ ଓଡ଼ିଶାରେ ରାଜ୍ୟ ଏବଂ କେନ୍ଦ୍ରର ନେତୃମଣ୍ଡଳୀମାନଙ୍କୁ ନେଇ ସଭା କରିଥିଲୁ ବିଭିନ୍ନ ଜାଗାରେ। ସେଥିରେ ମଧ୍ୟ ବ୍ୟାପକ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ତେଣୁ ଯେଉଁଭଳି ଭାବରେ ଆଜି ସମର୍ଥନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଦେଇଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ବିଶେଷ କରି ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନେ ଦୀର୍ଘ ଦିନ ଧରି ନିଜ ଜୀବନକୁ ବାଜି ଲଗେଇ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାର୍ଟିକୁ ଏ ଅବସ୍ଥାରେ ପହଞ୍ଚାଇବାରେ ସକ୍ଷମ ହେଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ସବୁଠୁ ବଡ଼ ଭୂମିକା ଥିଲା ଗଣମାଧ୍ୟମ ସଂସ୍ଥାର। ଆପଣମାନେ ଯେଉଁଭଳି ଭାବରେ ଏ ସରକାରର ବିଭିନ୍ନ ପ୍ରକାରର ଯୋଜନା ତଳେ ନ ପହଞ୍ଚାଇ ପାରିବାର ଦୃଶ୍ୟ ଜନମାନସକୁ ଆଣିଥିଲେ, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏ ଯେଉଁ ଜନାଦେଶ ଆସିଛି, ଇଏ ଗୋଟେ ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ୟାର ସ୍ପଷ୍ଟତା ଆପଣମାନଙ୍କ ଆଗରେ ଆସିବ। ସ୍ପଷ୍ଟତା ଆସିଲେ ପୁଣି ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଗଣମାଧ୍ୟମରେ ବିଶେଷ ଭାବରେ ଯେତେବେଳେ ଘୋଷଣା ହେଇସାରିବ ଆମେ ଜଣେଇବୁ। ତେଣୁ ଆପଣମାନେ ଦୀର୍ଘ ସମୟ ଧରି ଏଠି ଉପସ୍ଥିତ ଅଛନ୍ତି, ସକାଳୁ ବିଭିନ୍ନ ପ୍ରକାରର ସମାଚାର ପରିବେଷଣ କରୁଛନ୍ତି। ଆପଣମାନେ ବି ଦୀର୍ଘ 2-2.5 ମାସ ଧରି ବିଭିନ୍ନ ସ୍ଥାନରେ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ଭାବରେ ନିର୍ବାଚନ କାର୍ଯ୍ୟକୁ କଭର କରୁଥିଲେ, ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତେଣୁ ଏ ପର୍ବ ଇଏ ଗୋଟିଏ ଦାୟିତ୍ୱର ପର୍ବ, ଗୋଟେ ବଡ଼ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ହାତକୁ ଓଡ଼ିଶାବାସୀ ଦେବା ପାଇଁ ମନସ୍ଥ କରିଛନ୍ତି, ଯାହା ବର୍ତ୍ତମାନର ଟ୍ରେଣ୍ଡ ପାଖାପାଖି ଯଦିଓ 14 ରାଉଣ୍ଡ ପାଖାପାଖି ଗଣତି ହେଇସାରିଲାଣି, ଆଉ କେଉଁଠି ଅଳ୍ପ ଅଳ୍ପ ରାଉଣ୍ଡ ଅଛି। ତେଣୁ ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ କ୍ଲିଅର କଟ୍ ବାର୍ତ୍ତା ପାଇପାରିବା। ତେଣୁ ତା ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ଜନସାଧାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏଠି ପହଞ୍ଚେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଆଶା ଆକାଂକ୍ଷା ରଖି ଭାରତୀୟ ଜନତା ପାର୍ଟିକୁ ଏଇଠି ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଆଶା ଓ ଆକାଂକ୍ଷାକୁ ଓଡ଼ିଶାରେ ପୂରଣ କରିବ, ଏ ଆଶା ଆମର ଅଛି। ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ।